ଅମ୍ଳ ଓ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ଅମ୍ଳ ଓ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ଅର୍ଥାତ୍ ଧାତୁ ଯୁକ୍ତ ଅମ୍ଳ ସମାନ ଲବଣ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍। ଆବଶ୍ୟକ ସାମଗ୍ରୀ: ଷ୍ଟାଣ୍ଡ, ପରୀକ୍ଷା ନଳୀ, ଲଘୁ ସଲଫ୍ୟୁରିକ୍ ଏସିଡ୍, ଜିଙ୍କ ଦାନା, ଦିଆସିଲି। ପରୀକ୍ଷା। ଏକ ପରୀକ୍ଷା ନଳୀରେ ପ୍ରାୟ 5 ମିଲିଲିଟର ଲଘୁ ସଲଫ୍ୟୁରିକ୍ ଏସିଡ୍ H2SO4 ନେବା ଏବଂ ତହିଁରେ କିଛି ଜିଙ୍କ ଦାନା Zn ଗ୍ରାନ୍ୟୁଲ ନେବା। ଦେଖିବା ଯେ ସେଥିରୁ କିଛି ଗ୍ୟାସ୍ ନିର୍ଗତ ହେଉଛି। ଯେଉଁ ଗ୍ୟାସଟି ଉତ୍ପନ୍ନ ହେଉଛି, ସେହି ଗ୍ୟାସ୍ ନିକଟକୁ ଏକ ଜଳନ୍ତା ଦିଆସିଲି କାଠିକୁ ନେବା। ପର୍ଯ୍ୟବେକ୍ଷଣ।
ଆମେ ଦେଖିବାକୁ ପାଇବା ଯେ ଏହି ଗ୍ୟାସଟି ଜୋର ଶବ୍ଦ କରି ଜଳି ଉଠୁଛି।
ସିଦ୍ଧାନ୍ତ: ଏହି ଉତ୍ପନ୍ନ ଗ୍ୟାସଟି ହେଉଛି ହାଇଡ୍ରୋଜେନ୍। ଏହି ପରୀକ୍ଷାରେ ଜିଙ୍କ ସଲଫ୍ୟୁରିକ୍ ଏସିଡ୍ ସହ ରାସାୟନିକ ପ୍ରତିକ୍ରିୟା ଘଟାଇ ଜିଙ୍କ ସଲଫେଟ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରାଇଥାଏ। ରାସାୟନିକ ସମୀକରଣଟି ହେଲା Zn plus H2SO4 implies ZnSO4 plus H2. Zinc plus sulfuric acid implies zinc sulfate plus hydrogen gas. ଅମ୍ଳ ଓ ଧାତବ କାର୍ବୋନେଟ୍ ଏବଂ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା। ସମସ୍ତ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସମ୍ପୃକ୍ତ ଲବଣ, କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ ହୁଏ। ଅର୍ଥାତ୍ ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଯୁକ୍ତ ଅମ୍ଳ ଇମ୍ପ୍ଲାଇଜ୍ ଲବଣ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍ ଯୁକ୍ତ ଜଳ। ଆବଶ୍ୟକୀୟ ଉପକରଣ: ପରୀକ୍ଷା ନଳୀ, sodium carbonate Na2CO3, sodium hydrogen carbonate NaHCO3, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଡାଇଲ୍ୟୁଟେଡ୍ HCl। ପରୀକ୍ଷା। ଦୁଇଟି ପରୀକ୍ଷା ନଳୀ ନେଇ ଗୋଟିଏରେ ସୋଡିୟମ କାର୍ବୋନେଟ୍ ଏବଂ ଅନ୍ୟଟିରେ ସୋଡିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ନେବା। ସେଥିରେ କିଛି ହାଇଡ୍ରୋକ୍ଲୋରିକ୍ ଅମ୍ଳକୁ ମିଶେଇବା। ଏଥିରୁ ନିର୍ଗତ ଗ୍ୟାସ୍ ନିକଟକୁ ଏକ ଜଳନ୍ତା ଦିଆସିଲି କାଠିକୁ ନେବା। ପର୍ଯ୍ୟବେକ୍ଷଣ। ଆମେ ଦେଖିବାକୁ ପାଇବା ଯେ ସୋଡିୟମ କାର୍ବୋନେଟ୍ ଓ ସୋଡିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଅମ୍ଳରେ ମିଶିଗଲା ଓ ସେଥିରୁ ଯେଉଁ ଗ୍ୟାସଟି ଉତ୍ପନ୍ନ ହେଲା, ତାହା ଦିଆସିଲି କାଠିଟିକୁ ଲିଭେଇଦେଲା। ସିଦ୍ଧାନ୍ତ: ସୋଡିୟମ କାର୍ବୋନେଟ୍ ଓ sodium hydrogen carbonate hydrochloric acid ସହ ପ୍ରତିକ୍ରିୟା ହେଲେ ଲବଣ, ଜଳ ଓ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ତେଣୁ ଦିଆସିଲି କାଠିଟି ଲିଭିଗଲା। ରାସାୟନିକ ସମୀକରଣଟି ହେଲା sodium carbonate plus hydrochloric acid implies sodium chloride plus ଜଳ plus carbon dioxide. Na2CO3 plus 2HCl implies 2NaCl plus H2O plus CO2.
Sodium hydrogen carbonate plus hydrochloric acid implies sodium chloride plus ଜଳ plus carbon dioxide. NaHCO3 plus HCl implies NaCl plus H2O plus CO2. ପ୍ରଶମନୀକରଣ ପ୍ରତିକ୍ରିୟା, ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ସାଧାରଣତଃ ଏକ ପ୍ରଶମନୀକରଣ ପ୍ରତିକ୍ରିୟା ଏଭଳି ଲେଖାଯାଏ। କ୍ଷାରକଯୁକ୍ତ ଅମ୍ଳ ଇମ୍ପ୍ଲାଇଜ୍ ଲବଣଯୁକ୍ତ ଜଳ। ପରୀକ୍ଷା। ଏକ ପରୀକ୍ଷା ନଳୀରେ ପ୍ରାୟ 2 ମିଲିଲିଟର ଲଘୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ନେବା, ଫେନଫଥାଲିନ୍ର କିଛି ବୁନ୍ଦା ପକାଇବା ଏବଂ ଏଥିରେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ବୁନ୍ଦା ବୁନ୍ଦା କରି ପକାଇବା। ପର୍ଯ୍ୟବେକ୍ଷଣ। ଆମେ ଦେଖିବାକୁ ପାଇବା ଯେ ଫେନଫଥାଲିନ୍ର କିଛି ବୁନ୍ଦା ସୋଡିୟମ ହାଇଡ୍ରୋକ୍ସାଇଡ୍ ପକାଇବା ଦ୍ୱାରା ତାହା ଗୋଲାପୀ ରଙ୍ଗରେ ପରିଣତ ହେଲା। ସେହିପରି ଫେନଫଥାଲିନ୍ ଦ୍ରବଣରେ କିଛି ବୁନ୍ଦା ହାଇଡ୍ରୋକ୍ଲୋରିକ୍ ଅମ୍ଳ ପକାଇବା ଦ୍ୱାରା ତାହା ବର୍ଣ୍ଣହୀନ ହୋଇଗଲା। ଆମେ ଦେଖିବାକୁ ପାଇବା ଯେ ଏହି ପ୍ରକ୍ରିୟାରେ ସୋଡିୟମ କ୍ଲୋରାଇଡ୍ ଓ ଜଳ ସୃଷ୍ଟି ହେଉଛି। ସିଦ୍ଧାନ୍ତ: ଲଘୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ ପ୍ରତିକ୍ରିୟା କରିଲେ ସୋଡିୟମ କ୍ଲୋରାଇଡ୍ ଓ ଜଳ ସୃଷ୍ଟି ହୁଏ। ରାସାୟନିକ ସମୀକରଣଟି ହେଲା ସୋଡିୟମ ହାଇଡ୍ରୋକ୍ସାଇଡ୍ ଯୁକ୍ତ hydrochloric acid implies sodium chloride ଯୁକ୍ତ ଜଳ। NaOH AQ ଯୁକ୍ତ HCl AQ implies NaCl AQ ଯୁକ୍ତ H2O।